ବିଜେଡି ପାଇଁ ହୋଇଛି ଭବିଷ୍ୟବାଣୀ। 29 ବେଳକୁ ଓଡ଼ିଶାରେ ନଥିବ ବିଜେଡି। ଚିତପଟାଙ୍ଗ ମାରି ପଡ଼ିଥିବ ବିଜେଡି ଦଳ। ସର୍ବହରା ହୋଇ ଦାଣ୍ଡରେ ବୁଲିବେ ବିଜେଡି କର୍ମୀ। ଦିନକୁ ଦିନ ବଢୁଛି ବିଜେଡି ଓ ବିଜେପି କଳି। ଉଭୟ ଉଭୟଙ୍କୁ ନିଶାନା କରିବା ସହ ମାରୁଛନ୍ତି ତେରେଛା ବାଣ। ଆଉ ଏହି ନିଶାନା ଏମିତି ଜାଗାରେ ବାଜୁଛି ଯେ ଉଭୟ ଉଭୟଙ୍କର ଗୋଇ କାଢ଼ିବାକୁ ପଛାଉନାହାନ୍ତି। ସେପଟେ 25 ବର୍ଷ ଧରି ଓଡ଼ିଶାକୁ ଶାସନ କରିଆସୁଥିଲା ବିଜେଡି। କିନ୍ତୁ 2024ରେ ବିଜେପି ଭାଙ୍ଗି ଦେଇଥିଲା ବିଜେଡିର ମେରୁଦଣ୍ଡ। ସେଥିପାଇଁ ଅଣ୍ଟା ସଳଖି ଠିଆ ହୋଇପାରୁନି 25 ବର୍ଷର ଦୁର୍ଗ। ସେପଟେ ମାଟି କାମୁଡ଼ି ଚିତ୍ପଟାଙ୍ଗ ମାରି ପଡ଼ିଥିବା ବିଜେପି କିନ୍ତୁ ଚାଖିଥିଲା ବିଜୟର ସ୍ୱାଦ। ଶାସକ ଦଳ ବିରୋଧୀଙ୍କ କଳା କାରନାମାର ପର୍ଦ୍ଦାଫାଶ କରିବା ସହ ବିଜେଡିକୁ କରିଦେଇଛି ସର୍ବହରା। ସେପଟେ କିନ୍ତୁ ବିରୋଧୀ ବିଜେଡି ମଧ୍ୟ ଶାସକ ଦଳକୁ ଦେଉଛି ମୁହଁତୋଡ଼ ଜବାବ। ଦଳର ସର୍ବନାଶ ହୋଇଛି ସତ, କିନ୍ତୁ ସ୍ତମ୍ଭୋକ୍ତି ଛାଡୁନାହାନ୍ତି ଦଳୀୟ କର୍ମୀ। କିଛିଦିନ ତଳେ ବିଜେଡିକୁ ନେଇ ଏକ ବଡ଼ ବୟାନ ଦେଇଥିଲେ ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର। ସେ କହିଥିଲେ, ବିଜେଡିର ଆୟୁଷ ବହୁତ କ୍ଷୀଣ। ମୋର ସନ୍ଦେହ ହେଉଛି 2029 ପର୍ଯ୍ୟନ୍ତ ବିଜେଡି ରହିବ ନାହିଁ। ବିଜେଡିର ପ୍ରତି ନେତା ଏବେ ନିଜ ଭବିଷ୍ୟତକୁ ନେଇ ଚିନ୍ତାରେ ରହିଛନ୍ତି। ଆମ ସହ ଯୋଗାଯୋଗ ବେଳେ ବହୁତ ନେତା ଦଳର ସ୍ଥିତିକୁ ଦେଖି ନିଜ ଭବିଷ୍ୟତ ଲାଗି ଚିନ୍ତାରେ ପଡ଼ିଥିବା ସେ କହୁଛନ୍ତି। ବିଜେଡି ଏବେ ତଳିତଳାନ୍ତ ହୋଇଥିବା ବେଳେ ବିଜେଡିର ଅନେକ ନେତା ମନ୍ତ୍ରୀ ବିଜେପିରେ ସାମିଲ ହେବା ପାଇଁ ବିଜେପି ଦୁଆରେ ଗୋଡ଼ ଭାଙ୍ଗି ଠିଆ ହେଉଛନ୍ତି। ସେପଟେ କିନ୍ତୁ ସାଂସଦ ମୁନା ଖାଁଙ୍କ ବୟାନ ରାଜ୍ୟର ରାଜନୀତିକୁ ଆହୁରି ସରଗରମ କରିଦେଇଛି। 14 ବିଜେପି ବିଧାୟକ ଏବେ କୁଆଡ଼େ ବିଜେଡି ସମ୍ପର୍କରେ ଅଛନ୍ତି ବୋଲି ସେ କହିଛନ୍ତି। ଖୁବ୍ ଶୀଘ୍ର ବିଜେଡି କ୍ଷମତାକୁ ଫେରିବ ବୋଲି କହି କର୍ମୀଙ୍କ ଆଗରେ ଦମ୍ଭୋକ୍ତି ବାଢ଼ିଛନ୍ତି ସାଂସଦ ମୁନା ଖାଁ। ଯାହାର ଜବାବରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ମୁନା ଖାଁଙ୍କ ଗଣିତ ଜ୍ଞାନ ନଥିବା କହି କଡ଼ା ସମାଲୋଚନା କରିଛନ୍ତି। ତା ସହିତ 2029 ବେଳକୁ ବିଜେଡି ଆଉ ନଥିବ ବୋଲି ସେ କହିଛନ୍ତି। ଭାଙ୍ଗୁଛି ବିଜେଡି, ହେଲେ ଦମ୍ଭୋକ୍ତି ଛାଡୁନାହାନ୍ତି ଦଳୀୟ ନେତା। ନବରଙ୍ଗପୁରରେ ଏକ ପଦଯାତ୍ରା ସଭାରେ ବିଜେଡି ରାଜ୍ୟସଭା ସାଂସଦ ମୁନା ଖାଁ କହିଛନ୍ତି, 14 ବିଜେପି ବିଧାୟକ ଏବେ ବିଜେଡି ଟଚ୍ରେ ରହିଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡିରେ 22 ନେତା ବିଜେପିରେ ମିଶିଥିଲେ, ଯେଉଁମାନେ ଏବେ ବିଧାୟକ। ଆଉ ଏହି 22 ଜଣଙ୍କ ଭିତରୁ 14 ବିଧାୟକ ଏବେ ବିଜେଡି ଲିଙ୍କରେ ଅଛନ୍ତି, ଯାହାଫଳରେ ବିଜେଡି ଆଉ ଅଳ୍ପ ଦିନରେ କ୍ଷମତାକୁ ଫେରିବ। ସେପଟେ କିନ୍ତୁ ମୁନା ଖାଁଙ୍କୁ କାଉଣ୍ଟର କରିଛନ୍ତି ବିଜେପି ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର। ମୁନା ଖାଁଙ୍କୁ ଥଟ୍ଟା ପରିହାସ କରିବା ସହ ତାଙ୍କୁ ରାଜନୀତି ଗଣିତ ଜଣା ନାହିଁ ବୋଲି ସେ କହିଛନ୍ତି। ଏଥିସହ ସେ କହିଛନ୍ତି କି ମୋତେ ଯାହା ସନ୍ଦେହ ହେଉଛି, 2029 ଯାଏଁ ବିଜେଡି ଆଉ ରହିବ ନାହିଁ। ତେବେ ବିଜେଡି ଏବଂ ଶାସକ ଦଳର କଳି ଭିତରେ ଜୟନାରାୟଣଙ୍କ ବୟାନ ରାଜ୍ୟ ରାଜନୀତିକୁ ସ୍ତବ୍ଧ କରିଦେଇଛି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଶାସକ ଦଳର ବୟାନ କେତେ ସତ ପ୍ରମାଣିତ ହେଉଛି। Bureau report, ATV Odisha live.